କୃଷକଙ୍କ ସାଥୀ ହେବ ନାଲି ରଙ୍ଗର ବାଡି, କହିପାରନ୍ତି ମ୍ୟାଜିକ ଷ୍ଟିକ୍। ଏ ଷ୍ଟିକ୍ ହାତରେ ଥିଲେ ଅନ୍ଧାରରେ ଆଲୁଅ ଜଳିବ, ଯନ୍ତୁଜୁନ୍ତା ବି ଡରିବେ। ବର୍ଷା କି ଖରା ହେଲେ ରାସ୍ତା ମଝିରେ ଛତା ବି ପାଲଟିଯିବ ମ୍ୟାଜିକ ଷ୍ଟିକ୍। ସବୁଠାରୁ ବଡ଼ କଥା, କୃଷକଟିଏ ଜଙ୍ଗଲ କିମ୍ବା କ୍ଷେତ ମଝିରେ ଅଡୁଆରେ ପଡ଼ିଲେ ଏ ଷ୍ଟିକ୍ରେ ଥିବା ଆଲାର୍ମ ପାଖରେ ଥିବା ଲୋକଙ୍କୁ ଆଲର୍ଟ କରିଦେବ।
ଆଣ୍ଟିସେପ୍ଟିକ୍ କ୍ରିମ୍, ବ୍ୟାଣ୍ଡେଡ୍, ଡେଟଲ, ଟାବଲେଟ୍ ଏସବୁ ଅଛି ଏ ଭିତରେ, ଯାହାକି ଫାଷ୍ଟ ଏଡ୍ ଭାବରେ ସେ ଲଗେଇ ପାରିବ।
ଆଗରୁ କୁକୁର କିମ୍ବା ବନ୍ୟଜନ୍ତୁଙ୍କୁ ଘଉଡ଼ାଇବାକୁ କୃଷକଟିଏ ଠେଙ୍ଗାବାଡ଼ିର ବ୍ୟବହାର କରୁଥିଲା। ହେଲେ ସରୀସୃପ ଭୟରୁ ରାତି ଅଧରେ ଏହା ବିଶେଷ କାମରେ ଲାଗୁନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ମ୍ୟାଜିକ୍ ଷ୍ଟିକ୍କୁ ଏଣିକି ସାପ ସୁପା ବି ଡରିବେ। ସାପ ପାଖକୁ ଆସିଲେ ଏହାର ସେନ୍ସର କୃଷକଙ୍କୁ ଭାଇବ୍ରେସନ ମାଧ୍ୟମରେ ସଚେତନ କରିବ ଆଉ ସେ ସର୍ପାଘାତରୁ ବର୍ତ୍ତିଯିବେ। ଏହି ସୁନ୍ଦର ପ୍ରକଳ୍ପଟିକୁ ପ୍ରସ୍ତୁତ କରିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଆର୍ଏସି 6 ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଦିବ୍ୟା ଭାରତୀ ପାଙ୍ଗି। ବୟସ ସିନା ଛୋଟ, ହେଲେ ସ୍ୱପ୍ନ କିନ୍ତୁ ତାଠାରୁ ବହୁତ ବଡ଼। ଖୁବ୍ କମ୍ ବୟସରେ ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଶ୍ରେଷ୍ଠ କିଶୋରୀ ବୈଜ୍ଞାନିକ ପୁରସ୍କାର ପାଇଛନ୍ତି ଦିବ୍ୟା ଏବଂ ସ୍ୱତନ୍ତ୍ର ନବସୃଜନ ପୁରସ୍କାର ଜିତି ବିଦ୍ୟାଳୟ ଓ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି।
ଆମେ କୋଲକାତା ଯାଇଥିଲୁ ଏଇ ମ୍ୟାଜିକ ଷ୍ଟିକ୍ ପ୍ରକଳ୍ପକୁ ନେଇକି, ସେଠି ସମ୍ମାନିତ ହେଇ ଆସିଛୁ। ହେଲେ ତାର କାମ ହେଉଛି, ମୁଖ୍ୟ ସାପମାନେ ଯାଉଛନ୍ତି, ହେଲେ କୃଷକ ତ କ୍ଷେତକୁ ଯାଉଛି, ସାପମାନେ ବହୁତ କୀଟପତଙ୍ଗ ମାନେ ରହିଛନ୍ତି। ଆପଣ ତ ଜାଣିଥିବେ, ସାପର କାନ ନଥାଏ, ସେ ଶୁଣିପାରେ ନାହିଁ। ଆମେ ସେଇଠି ଭାଇବ୍ରେଟର ମୋଟର ସେଟିଂ କରିଛୁ, ଯାହାକି ସେଟାକୁ ସେ ବାଡ଼ିକୁ ମ୍ୟାଜିକ ଷ୍ଟିକ୍କୁ ଧରି ଧରି ଚାଲିଲେ ସେ ତଳେ ଭାଇବ୍ରେସନ୍ ହବ ଆଉ ସାପମାନେ ଫିଲ୍ କରି ପଳେଇବେ। ଆଉ କୀଟପତଙ୍ଗ ମାନେ ଆପଣ ଜାଣିଥିବେ, କୀଟପତଙ୍ଗ ମାନେ ସେମାନେ ଅଲ୍ଟ୍ରାସୋନିକ୍ ସାଉଣ୍ଡ ଶୁଣନ୍ତି, ସେମାନେ ଆମର ଏଇ ନର୍ମାଲି ସାଉଣ୍ଡ ଶୁଣିପାରନ୍ତି ନାହିଁ। ସେଥିପାଇଁ ମୁଁ ସେଇଠି ଅଲ୍ଟ୍ରାସୋନିକ୍ ସାଉଣ୍ଡ ମଧ୍ୟ ରଖିଛି, ତାହାକୁ ଶୁଣି କୀଟପତଙ୍ଗ ମାନେ ମଧ୍ୟ ପଳେଇଯିବେ। ଆଉ ରାତିରେ ତ ଟିକେ ଆଲୋକର ସମସ୍ୟା ହୋଇଥାଏ, ସେଥିପାଇଁ ମୁଁ ସେଇଠି ଟର୍ଚ୍ଚ ଲାଇଟ୍ ଆଉ LED light ମଧ୍ୟ ତଳେ ଲଗେଇ ଦେଇଛି, ଯାହାକି ସୋଲାର ଦ୍ୱାରା ସୂର୍ଯ୍ୟ କିରଣ ପଡ଼ିଲେ ଚାର୍ଜ ହେବ ଆଉ ବ୍ୟାଟେରୀ ସଂଗ୍ରହ ହୋଇ ରହିଥିବ ଆଉ ରାତିରେ ମଧ୍ୟ ବଲ୍ବଟା ଜଳିବ।
ଦିବ୍ୟା ଭାରତୀ ପାଙ୍ଗି ମ୍ୟାଜିକ୍ ଷ୍ଟିକ୍ କଲିକତାରେ ନେଇକି ପ୍ରଥମ ହେଇ ଆସିଛି। ଆଉ ଯାହା ବର୍ଷ କି ଆଉ ଗୋଟେ ବର୍ଷ ଲଳିତା ନାନୀ ସେଫ୍ଟି ବୋଟ୍ ନେଇକି ନ୍ୟାସନାଲରେ ସମ୍ମାନିତ ହେଇ ଆସିଛି। ଯାହାକି ଏସବୁ ଆମକୁ ଦେଖି ଆମକୁ ବି ବହୁତ ଖୁସି ଲାଗୁଛି, ଯାହାକି ଆମେ ବି ସାଇନ୍ସରେ ପଢ଼ିକି ଏମିତି ସାଇନ୍ସରେ ଭାଗ ନେଇକି ଆମେ ପ୍ରୋଜେକ୍ଟ ମାନେ ବନେଇକି ଯାହାକି ଆମେ ବି ଆମର ସ୍କୁଲର ନାଁ, ଆମ ଜିଲ୍ଲାର ନାଁ ଆଗକୁ ନେବୁ, ଏଇ ଆମେ ଚାହୁଁଛୁ।
ଶୁଣିଲେ ତ କେମିତି ନିଜର ମ୍ୟାଜିକ୍ ଷ୍ଟିକ୍ ପ୍ରକଳ୍ପ ମାଧ୍ୟମରେ ସେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିଥିଲେ, ପରେ ବ୍ଲକ ସ୍ତରରେ ଓ ରାଜ୍ୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ କୃତକାର୍ଯ୍ୟ ହୋଇଥିଲେ। ତାଙ୍କର କହିବା ଅନୁଯାୟୀ କୃଷକମାନେ କ୍ଷେତକୁ ଗଲାବେଳେ ତାଙ୍କୁ ଅନେକ କୀଟପତଙ୍ଗ ଏବଂ ସରୀସୃପ ପ୍ରାଣୀଙ୍କର ଭୟ ଥାଏ। ମ୍ୟାଜିକ୍ ଷ୍ଟିକ୍ ନାମକ ଏହି ବାଡ଼ିକୁ ବ୍ୟବହାର କରି କୃଷକ ନିଜକୁ ସୁରକ୍ଷା ଦେଇପାରିବ। ଏହା ସହ ଏହି ବାଡ଼ିରେ ଗୋଟିଏ ସୁରକ୍ଷା ଆଲାରାମ ରହିଛି। ଯଦି କିଛି ବି ଅସୁବିଧା ହୁଏ, ତେବେ ନିଜର ଆତ୍ମୀୟ ସ୍ୱଜନ ଅଥବା ଆମ୍ବୁଲାନ୍ସ ଚାଳକଙ୍କ ପାଖକୁ ମେସେଜ ପଠାଇ ପାରିବେ। କୃଷକ ସ୍ୱାସ୍ଥ୍ୟ ପାଇଁ ଔଷଧ ଥଳିଟିଏ ମଧ୍ୟ ଏହି ଷ୍ଟିକ୍ରେ ଲାଗିଛି। ଖାଲି ସମୟରେ କ୍ଷେତକୁ ଜଗିବା ପାଇଁ ଏହାକୁ ଆପଣ ପାଳଭୂତ ଭଳି ବ୍ୟବହାର କରିପାରିବେ। ମହିଳା କୃଷକମାନେ ତାଙ୍କର ଶିଶୁକୁ ସ୍ତନ୍ୟପାନ କରାଇବାକୁ ଏକ ମାତୃତ୍ୱ ଗୃହରେ ବି ପରିଣତ ହୋଇପାରିବ। ସବୁଠାରୁ ବଡ଼ କଥା, ହଜିଗଲେ ଏହା GPS ବ୍ୟବହାର ଏହାର ଠିକଣା ମଧ୍ୟ ବତାଇଦେବ।
ସେ ଝିଅଟି ତାର ନିରାପତ୍ତା ଦେଖିକି ଯେ ସାପ ହେଲା, କୀଟପତଙ୍ଗ ହେଲା, ଏମାନଙ୍କଠୁ କେମିତି ରକ୍ଷା ପାଇପାରିବା, ତ ସେମାନେ ଯେଉଁ ଭାଇବ୍ରେସନ୍ ଫିଲ୍ କରିପାରନ୍ତି, ସେଠି ଭାଇବ୍ରେଟର ମଟର ଲଗେଇକି ସେମାନଙ୍କ ଜୀବନକୁ ରକ୍ଷା କରିପାରୁଛି। ଇନସେକ୍ଟ ମାନଙ୍କ ପାଇଁ ଅଲ୍ଟ୍ରାସୋନିକ୍ ସାଉଣ୍ଡର ବ୍ୟବସ୍ଥା ରଖିଛି। ଲାଇଟ୍ ପାଇଁ ଗୋଟେ ହାତରେ ଟର୍ଚ୍ଚ ଆଉ ଗୋଟେ ହାତରେ ବାଡ଼ି ଯେଉଁ ଧରିକି ଯାଉଥିଲା, ସେଇଥିରେ ହିଁ ଲାଇଟ୍ର ସମସ୍ୟା ରଖିଛି। LED light ତଳେ ଭଲସେ ଦେଖିବା ପାଇଁ ରଖିଛି, ଟର୍ଚ୍ଚ ଲାଇଟ୍ ଉପରେ ରଖିଛି। ତାପରେ ମେଡ଼ିସିନର ବ୍ୟବସ୍ଥା ରଖିଛି, ଆଲାରାମର ବ୍ୟବସ୍ଥା ରଖିଛି। ଆଲାରାମ ଶୁଣିକି ସେମାନେ ମେଡ଼ିସିନ ଖାଇବେ, ମେଡ଼ିସିନ ଖାଇକି ପାଣି ମଧ୍ୟ ପିଇପାରିବେ। ତାପରେ ଏଇଟା ହଜିଗଲେ GPSର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ ରଖାହେଇଛି, ଯେଉଁଟାକି ମୋବାଇଲ କି ମେସେଜ ମଧ୍ୟ ଆଉ କଲ୍ ମଧ୍ୟ ପଳେଇ ଆସିବ ଆଉ ସାଇରନ୍ ମଧ୍ୟ ବାଜିବ।
ଦିବ୍ୟା ଭାରତୀ ପାଙ୍ଗି ସପ୍ତମ ଶ୍ରେଣୀରେ ପଢୁଛି। ଏବେ ମଧ୍ୟ ଜୋନାଲ ସ୍ତରରେ ଯାଇଥିଲା ମ୍ୟାଜିକ୍ ଷ୍ଟିକ୍ ନେଇକରି। କୌଣସି କୃଷକ ଭାଇମାନଙ୍କର ପ୍ରିକସନ୍ ହିସାବରେ କୌଣସି ଯନ୍ତୁଜନ୍ତା କାମୁଡ଼ିବା ଦ୍ୱାରା ସେ ଜାଣିପାରିବେ ଯେ ସେ ଗୋଟେ ଭାଇବ୍ରେସନ୍ ଦ୍ୱାରା ମାଟି ଭିତରୁ ସେଇଟା ଜଣାପଡ଼ିଯାଏ ସେ ଷ୍ଟିକ୍ ଦ୍ୱାରା। ସେଠି ମଧ୍ୟ ଜୋନାଲ ସ୍ତରରେ ପ୍ରାଇଜ୍ ପାଇଛି। ପୂର୍ବଥର ବିଗତ 2025 ମସିହାରେ ଆମର ଲଳିତା ଖିଲ ସେଫ୍ଟି ବୋର୍ଡ ମାଧ୍ୟମରେ ନ୍ୟାସନାଲ ଲେଭେଲରେ ମଧ୍ୟ ସେ ପ୍ରାଇଜ୍ ପାଇଛି।
ଦର୍ଶକ ବନ୍ଧୁ, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ, କଳା ପ୍ରତିଭା କେବେ ଲୁଚେଇ ବି ଲୁଚେଇ ହୁଏ ନା।
ସେମିତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଏହି କୁନି ଝିଅଟି ଛୋଟ ବୟସରେ ବୈଜ୍ଞାନିକ ହେବାର ସ୍ୱପ୍ନ ଦିନେ ନା ଦିନେ ନିଶ୍ଚିତ ପୂରଣ ହେବ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।